ହାଏ ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ଆମ ହାଟକୁ। ତ ବାପା ନାହାନ୍ତି, ଦାଦାର ମୋର ଆଜି ହାଟକୁ ଆଇଛୁ। ଦାଦା ଏଠି ଆଳୁ ପିଆଜ ମାପିକି ନେଉଛନ୍ତି, ତାଙ୍କର ଆଉ ଆମର ବି। ଆଳୁ ପିଆଜ ଆଣିକି ଗଲୁ ଭେଣ୍ଡି ପରିବା ନେବା ପାଇଁ। ତ ଏଠି ଆମେ ଭେଣ୍ଡି ନେଉଛୁ, ବେଶୀ ଭେଣ୍ଡି ନେଉନୁ, କାରଣ ଘରେ ଖାଇବା ପାଇଁ ଆମର କେହି ନାହାନ୍ତି। ମୁଁ, ଆଉ ଭାଇ। ଭାଇ ତ ବାହାରେ ପ୍ରାୟ ଟାଇମ୍ ଥାଏ। ଆଉ ମାଆର ମୋର, ବାପା ବି ନାହାନ୍ତି, ତ ମାଆର ମୋର ସେଥିପାଇଁ ନେଇନେଲୁ। ଆଉ ଶାଗ ଦେଖନ୍ତୁ, ଭଲ ଭଲ ଶାଗ ନାହିଁ, ଖଡ଼ା ଶାଗ। ଆମେ ଖୋଜୁଥିଲୁ ନେଉଟିଆ ଶାଗ, ତ ନେଉଟିଆ ଶାଗ ଯେହେତୁ ନାହିଁ, ତ ମୁଁ ଆଉ ଶାଗ ଆଣିଲିନି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସି ଏଠି ମା ପରିବା କାଢ଼ୁଛନ୍ତି। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ଆଣିଥିଲି: ଆଳୁ, ପିଆଜ ଆଉ ଭେଣ୍ଡି, ସର୍ଫ, କଦଳୀ ଆଉ ଚିନି ଆଉ ପାନପତ୍ର ଆଉ ଅମୁଲ, ସାବୁନ ଆଉ ଗୁଆ ଆଣିଥିଲି। ମା ପାନ ଖାଆନ୍ତି, ତ ତାଙ୍କର ପାନ ଜିନିଷ ବି ସରିଯାଇଥିଲା, ତାକୁ ବି ନେଇ ଆସିଥିଲି। ତାପରେ ଆଣିକି ଆସିଲା ପରେ ମୋତେ ଜୋର ଭୋକ କରୁଥିଲା, କାରଣ ମୁଁ ହାଟରେ କିଛି ଖାଇନଥିଲି। ତ ଆଜି ହେଇଥିଲା ଆମର ଅଣ୍ଡା ତରକାରୀ, ତ ମାଆର ମୋର ଖାଇନେଲୁ। ମା ଏଇଠି ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ତ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି କହିବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you, bye bye.